ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆମର ଚିତାଲାଗି ଅମାବାସ୍ୟା ପର୍ବ, ତ ପର୍ବରେ ମୁଁ କ'ଣ କଲି, କେମିତି କ'ଣ କଲି, ସେ ବିଷୟରେ ତ ବହୁତ ସାରା ମାନେ ବହୁତ କିଛି ଭିଡ଼ିଓ ମୁଁ କରିପାରିନି କାର୍ଯ୍ୟ ବ୍ୟସ୍ତତାରେ। ତ ଯେତିକି ବି ଆପଣମାନଙ୍କ ପାଇଁକି ଯେତିକି ସମୟ ବାହାର କରି କରିଛି, ତ ସେଇଟା ଆପଣଙ୍କ ପାଖକୁ ଦେଖାଉଛି। ଆଉ ଆପଣମାନେ କେମିତି କ'ଣ ଚିତାଲାଗି ଅମାବାସ୍ୟା କେମିତି କ'ଣ କଲେ, ସେଇଟା ମୋତେ ଜଣାନ୍ତୁନି। ଆଉ ଚିତାଲାଗି ଅମାବାସ୍ୟାରେ ଜାଣିଛନ୍ତି ତ କେମିତି କ'ଣ ହୁଏ? ଚିତଉ ପିଠାଟା ତିଆରି ହୁଏ। ଆଉ ଚିତଉ ପିଠାର ମାନେ କେମିତି କ'ଣ ତିଆରି କରିବେ, ସେଇଟା ତ ମୁଁ ମୋର ପୂର୍ବ ଭିଡ଼ିଓରେ ସେୟାର କରିଦେଇଛି, ଆଉ ଆପଣ ନିହାତି ଭାବରେ କରିଥିବେ। ଆଉ ଏବେ ଯେଉଁ ଆମର ଓଡ଼ିଆ ଘରେ ଯାଆନ୍ତି, ଧାନ ଚାଷ କରନ୍ତି, ବିଲବାଡ଼ିକି ଯାଆନ୍ତି, ତ ସେଇ ଗେଣ୍ଡାକୁ ବି ଦିଆଯାଏ ସେ ପିଠାଟା। ପ୍ରଥମ ପିଠାଟା ଆମର ଦିଆଯାଏ, ଗେଣ୍ଡାଙ୍କୁ ଦିଆଯାଏ। ଆଉ ସେଇଠି କୁହାଯାଏ କି ଆଉ କାହା ଗୋଡ଼କୁ କାଟିବେନି, ଏମିତି କୁହାଯାଏ। ଆପଣମାନେ ସେମିତି କରିଛନ୍ତି ନା କରିନାହାନ୍ତି? ତ ପ୍ଲିଜ୍ ଯଦି କରିନାହାନ୍ତି, ନେକ୍ସଟ ଟାଇମ୍ ସେମିତି କରିବେ। ଆଉ ଦେଖନ୍ତୁ କେମିତି କ'ଣ ଆମର କ'ଣ ସବୁ ମାନେ ପିଠାପଣା ହେଇଥିଲା। ଆଉ ଦେଖନ୍ତୁ, ଆମ ପର୍ବରେ ସମସ୍ତଙ୍କ ପାଇଁକି ନୂଆ ଲୁଗା ହୁଏ, ଛୋଟ ପିଲାଙ୍କ ପାଇଁ ବି ନୂଆ ଡ୍ରେସ୍ ହୁଏ। ତ ସମସ୍ତେ ସେଥିରେ ନୂଆ ପିନ୍ଧନ୍ତି ଆଉ ସବୁ ବଡ଼ ଲୋକଙ୍କ ଆଶୀର୍ବାଦ ନିଅନ୍ତି। ଆଉ ଏମିତି ଆମର ମାନେ ପୂଜାପୂଜି ତ ବହୁତ ମାନେ ବହୁତ ସାରା ହୁଏ, ମୁଁ ଆପଣଙ୍କୁ ଦେଖେଇ ସାରିଛି। ଆଉ ପିଠାପଣା କେବଳ ଚିତଉ ପିଠା ନୁହେଁ, ବହୁତ ପ୍ରକାର ପିଠା ହୁଏ। ଆଉ ଆରିସା, କାକରା, ମଣ୍ଡା, ତାପରେ ଆମର ଚିତଉ ପିଠା, କ୍ଷୀରି, ଇଟିଲି ପିଠା, ପୁରୀ, କେତେ ବହୁତ ସାରା ପ୍ରକାର ପିଠା ହୁଏ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
ମୋ ଅଦର ଭିଡ଼ିଓସ୍ ଗୁଡ଼ାକ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।